କିଏ କୁଆଡ଼େ ଅଛ, ଧାଇଁ ଆସ, ଜଳି ଯାଉଛି ବସ୍। ନିଆଁ ଧୂଆଁରେ ପରିବେଶ ଅନ୍ଧାର ପଡ଼ିଛି ଚହଳ। ଲୋକେ ହୋ ହାଲା କରି ଧାଇଁ ଯାଉଥିଲେ। କିଏ କୁଆଡ଼େ ଅଛ, ଧାଇଁ ଆସ, ଧାଇଁ ଆସ, ଜଳିଗଲା ବସ୍, ବ୍ୟାପି ଚାଲିଛି ନିଆଁ। ପାଣି ଆଣି ଜଲ୍ଦି ଆସ, ବସ୍ ଜଳୁଛି ହୁତୁ ହୁତୁ ହୋଇ। ଏମିତି କହି ଚହଳ ପକାଇ ଚାଲିଥିଲେ ସମସ୍ତେ। ବସ୍ ଜଳୁଥିଲା ହୁତୁ ହୁତୁ ହୋଇ, ସମସ୍ତେ ହୋଇପଡ଼ିଥିଲେ ଭୟଭୀତ। ରାସ୍ତାରେ ଛିଡ଼ା ହୋଇଥିବା ବସ୍ରେ ଅଚାନକ ନିଆଁ ଲାଗି ବସ୍ଟି ଜଳିବାକୁ ଲାଗିଥିଲା, ଯାହାକୁ ଦେଖି ସ୍ଥାନୀୟ ଲୋକେ ଭୟଭୀତ ହେବା ସହିତ ଚହଳ ପକାଇ ଲୋକଙ୍କୁ ଡାକୁଥିଲେ। ବାଲିଗୁଡ଼ା ପଣସପଡ଼ି ବନ୍ଧ ନିକଟରେ କ୍ରିଷ୍ଣା ନାମକ ଏକ ଘରୋଇ ବସ୍ଟି ଠିଆ ହୋଇଥିବା ଅବସ୍ଥାରେ ହୁତୁ ହୁତୁ ହୋଇ ଜଳିଯାଇଛି। ପଣସପଡ଼ି ବନ୍ଧ ନିକଟରେ ସବୁଦିନ ପରି ପାର୍କିଂ ଅବସ୍ଥାରେ ଥିବାବେଳେ ବସ୍ଟିରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ତେବେ କ୍ରିଷ୍ଣା ବସ୍ଟି କିଛି ଦିନ ହେବ ଅଫ୍ ରୋଡ୍ରେ ରହିଥିବା ଜଣାପଡ଼ିଛି। ବସ୍ଟି ରାସ୍ତାରେ ଗଡ଼ୁନଥିବାରୁ ପଣସପଡ଼ି ବନ୍ଧ ନିକଟରେ ଠିଆ ହୋଇ ରହିଥିବା ଜଣାପଡ଼ିଛି। ତେବେ ଖବର ପାଇ ବାଲିଗୁଡ଼ା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ବସ୍ରେ ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ବାଲିଗୁଡ଼ା ପୋଲିସ ଘଟଣାର ତଦନ୍ତ କରୁଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଗତ ଡିସେମ୍ବର 21 ତାରିଖ ଦିନ ମଧ୍ୟ ଏହି କ୍ରିଷ୍ଣା ବସ୍ ମାଲିକଙ୍କ ଅନ୍ୟ ଏକ ବସ୍ ମଧ୍ୟ ଥାନା ନିକଟରେ ଠିଆ ହୋଇଥିବା ବେଳେ ପୋଡ଼ି ଯାଇଥିଲା। ସେହି ବସ୍ଟି ମଧ୍ୟ ଅଫ୍ ରୋଡ୍ରେ ରହିଥିଲା। ତେବେ ବସ୍ରେ କିପରି ନିଆଁ ଲାଗିଥିଲା, ତାହା ତଦନ୍ତ ପରେ ସ୍ପଷ୍ଟ ହେବ ବୋଲି କୁହାଯାଇଛି। ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ନିରପେକ୍ଷ